ନମସ୍କାର, ଜନତା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ତାତିଲେ ବାଙ୍କି ଚାଷୀ ଅଞ୍ଚଳରୁ ଭୁବନେଶ୍ୱରକୁ ଯାଉଥିବା ପରିବା ଗାଡ଼ିକୁ ଜାତମୁଣ୍ଡିଆଠାରେ ଅଟକାଇଲେ। 6 ତାରିଖ ବୁଧବାର ଭୁବନେଶ୍ୱରରେ ଥିଲା ଓଡ଼ିଶା ରାଜ୍ୟ ନବନିର୍ମାଣ କୃଷକ ସଂଘର ମହାସମାବେଶ, ଯେଉଁଠି ସେମାନେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ପାଇଁ ନିଜର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବାର ଥିଲା। ମାତ୍ର ସରକାର ତାଙ୍କୁ ବିଭିନ୍ନ ଜିଲ୍ଲାରୁ ମୁଖ୍ୟ ରାସ୍ତାରେ ଅଟକାଇ ନିଜର ଅରାଜକତା ଶାସନର ପ୍ରମାଣ ଦେଲେ। ଅଟକା ଯାଇଥିବା ଚାଷୀ ନିଜ ନିଜ ଘରକୁ ଫେରି ଯାଇଥିଲେ। ସେହିପରି ଘଟଣା ମଧ୍ୟ ବାଙ୍କି ଚାଷୀମାନଙ୍କ ସହ ତ୍ରିଶୁଳିଆ ଛକ ପୂର୍ବରୁ ଘଟିଥିଲା। କୌଣସି ରାଜନୈତିକ ନେତାଙ୍କ ଟଙ୍କାରେ ନୁହେଁ, ବରଂ ନିଜ କଷ୍ଟ ଅର୍ଜିତ ଧନରେ ଯାଉଥିଲେ ରାଜଧାନୀ। ମାତ୍ର ତାଙ୍କୁ ଅଧା ବାଟରେ ଅଟକାଇଲେ ସରକାର। ଆଜି ତାହାର ପ୍ରତିବାଦ ସ୍ୱରୂପ ଆଠଗଡ଼, ବାଙ୍କି, ତିଗିରିଆ ଆଦି ଅଞ୍ଚଳରୁ ଭୁବନେଶ୍ୱରକୁ ଯାଉଥିବା ଶତାଧିକ ସଂଖ୍ୟକ ପରିବା ବୋଝେଇ ଗାଡ଼ିକୁ ଇଚ୍ଛା ନଥିବା ସତ୍ତ୍ୱେ ପ୍ରତିବାଦ ସ୍ୱରୂପ ଜାତମୁଣ୍ଡିଆ ଛକରେ ଅଟକାଇଥିଲେ ଚାଷୀ। ଏହା ହେଉଛି ଚାଷୀ ଜାଣିଛି ସେ ଯେଉଁ ପରିବା ଗାଡ଼ିକୁ ଅଟକାଉଛି ତାହା ତା ଭଳିଆ କେଉଁ ନା କେଉଁ ଚାଷୀ ଭାଇର ହିଁ। ଭୁବନେଶ୍ୱରର କ୍ଷତି ଚାଷୀଙ୍କର ହିଁ ହେବ, ମାତ୍ର ନିଜ ଗୋଡ଼ରେ କୁରାଢ଼ି ମାରିବି ସେ ଦମ୍ଭର ସହ ସରକାରଙ୍କୁ ପ୍ରତିବାଦ କରିଛି। ଦେଖାଯାଉ ନବୀନ ସରକାରଙ୍କର ଚାଷୀ ପାଇଁ କେତେ ଦରଦ। ଦରଦ ଖାଲି ଘୋଷଣାରେ, କାଗଜ କଲମରେ ନା ବିଭିନ୍ନ ଯୋଜନାରେ? ଏହି ପ୍ରତିବାଦରେ ସରକାରଙ୍କର ଚେତା ପଶିବ ନା ତାଙ୍କୁ ଆହୁରି ପ୍ରତିବାଦର ଆବଶ୍ୟକ ପଡ଼ିବ? ଆଜି ବାଙ୍କିରେ ପ୍ରତିବାଦ ହୋଇଛି, କାଲି ଓଡ଼ିଶାର କୋଣ ଅନୁକୋଣରେ ହେବ। ତାପରେ ସରକାର କ'ଣ କରିବେ? ଭୁବନେଶ୍ୱରରେ ରହିଥିବା ନେତା, ରାଜନେତା, ବଡ଼ବାବୁ ଏବଂ ସାଧାରଣ ଜନତା ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, କାରଣ ଚାଷୀ ଆମକୁ ଖାଦ୍ୟ ଯୋଗାଇଥାଏ। ସେ ବିପଦରେ ରହିଲେ ଆମକୁ ଖାଇବା ଦେବ କିଏ? Bureau news, Janata news express.